ଏଇଟା ନିଶ୍ଚିତ ଖୁସିର କଥା ଆମ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ ପାଇଁ, କାହିଁକିନା ଆମେ ଯେତେବେଳେ 8 ଲକ୍ଷ ଟଙ୍କା ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ତାଙ୍କ ନିଜସ୍ୱ ପାଣ୍ଠିରୁ ଆମେ ଆଣିଥିଲୁ, 8 ଲକ୍ଷ ଟଙ୍କା ଆଣି ଆରମ୍ଭ ହୋଇଥିଲା ଘର, ତା ଆଜି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି, ଯିଏକି ଆଜି 30 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ। ଆମେ ଯେତେବେଳେ ପାଣ୍ଡିଆନ ସାର୍, 5T ସଚିବ ପାଣ୍ଡିଆନ ସାର୍ ଆସିଥିଲେ, ଆମେ ମଧ୍ୟ ଓକିଲ ସଂଘ କିଛି ଭେଟିଥିଲୁ ଏବଂ ସେଥିରେ ମଧ୍ୟ ତାଙ୍କର ସେ ତୁରନ୍ତ ସେ 30 ଲକ୍ଷ ଟଙ୍କା ଆମକୁ ଦେଇଥିଲେ। ସେ 30 ଲକ୍ଷ ଟଙ୍କାରେ ଆଜି ଆମର ଦୁଇ ମାଲା, ତିନି ମାଲାକୁ ଆଜି କାମ ବି ଚାଲୁ ରହିଛି। ଦୁଇ ମାଲା କମ୍ପ୍ଲିଟ୍ ସରିଯାଇଛି ଏବଂ ଆଜି ତାର ଆଜି ଉଦ୍ଘାଟନ କରାଯାଇଛି ଏବଂ ତା ଦେହରେ ଆମେ କମ୍ପ୍ୟୁଟର କତୁରୁ ଆରମ୍ଭ କରି ଆଇନଜୀବୀମାନେ ବସିକି ତାଙ୍କର ପଢ଼ିବା ପାଖରୁ ଆରମ୍ଭ କରି ଲାଇବ୍ରେରୀ ସମସ୍ତ ରୁମ୍ ମଧ୍ୟ କରାଯାଇଛି। ସେଥିରେ ଆଜି ସମସ୍ତ ଓକିଲ ସଂଘ ବା ଓକିଲ ସଂଘର ମେମ୍ବରମାନେ ସମସ୍ତେ ଖୁସି ଆ ଦେହରେ। ଦୋକାନ ମାନେ ସେ ତ ପୂର୍ବରୁ ଥିଲେ, ତେଣୁକରି ସେମାନେ ଆମକୁ ତାଙ୍କର ରହିଛନ୍ତି। ଯେହେତୁ ଗରିବ ଲୋକ, ଆମେ ତାଙ୍କୁ ବିଦା କରିପାରିବାନି। ଯେ ତାଙ୍କ ପେଟ ପାଟଣା ଅଛି, ସେମାନଙ୍କୁ ଆମେ ତ ବିଦା କରିପାରିବାନି। ଓକିଲ ସଂଘ ତରଫରୁ ତାଙ୍କୁ ସହଯୋଗ କରାଯାଇଛି। ସେ ମଧ୍ୟ ଓକିଲ ସଂଘକୁ ତାଙ୍କର ପ୍ରତି ମାସରେ ତାଙ୍କର ପଇସା ପଇଠ କରିବେ, ତା ଦୋକାନ ଯେମିତି କରୁଛନ୍ତି ଚଳିବେ।
ରଖିଥିଲେ। ଅନୁରୂପ ଭାବରେ 30 ଲକ୍ଷ ଟଙ୍କା ସେଥିପାଇଁ ଅନୁଦାନ ସାଙ୍କସନ୍ ହେଇଥିଲା ଏବଂ ସେ ଅନୁଦାନକୁ ଆଜି କାର୍ଯ୍ୟକାରୀ କରାଇକି ନୂଆ ବିଲ୍ଡିଂଟି ହେଇଛି ଏବଂ ବିଲ୍ଡିଂ ସହସା ମଧ୍ୟ ଉଦ୍ଘାଟିତ ହେଇଛି। ସେଥିପାଇଁ କେନ୍ଦ୍ରାପଡ଼ା ବାର୍ କାଉନସିଲର ଯେଉଁମାନେ କର୍ମକର୍ତ୍ତାମାନେ ଧନ୍ୟବାଦ ଏବଂ ଆଜି ଉପସ୍ଥିତ ଜଜେସ୍, ଓକିଲମାନେ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମକୁ ମହାର୍ଘ କରିଛନ୍ତି ଏବଂ ଏହା ଆଗାମୀ ଦିନରେ ମଧ୍ୟ ଏଇଠି ପାଖାପାଖି କୋର୍ଟ ପାଖାପାଖି ଅଞ୍ଚଳରେ ମଧୁବାବୁଙ୍କର ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପିତ ହେବ। ତାହା ମଧ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଦ୍ୱାରା ଇଏ ସ୍ୱୀକୃତ ହେଇଛି। ସ୍ଥାନଟି ଯେତେ ଶୀଘ୍ର ହେବ, ସେତେ ଶୀଘ୍ର ଉତ୍କଳ ଗୌରବ ମଧୁବାବୁଙ୍କର ଏକ ପ୍ରତିମୂର୍ତ୍ତି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।